ଦିଆଯିବ ନାହିଁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସବୁ ଧୀରେ ଧୀରେ ଆସୁଛନ୍ତି, ଆପଣ ଧୀରେ ଧୀରେ ଯୋଡ଼ି ହେଉଛନ୍ତି। ଆନ୍ଦୋଳନର ପ୍ରଭାବ ପଡ଼ିବ ଆସନ୍ତାକାଲି?
ନିଶ୍ଚିତ ଭାବରେ ଆପଣ ଦେଖିବେ, ଯେଉଁଭଳି ଭାବରେ ଆମ ବିଧାୟକମାନଙ୍କୁ କାଲି ରାତିରେ ମାଡ଼ ମରାଗଲା ଏବଂ ମୋ ସାମ୍ନାରେ ମୁଁ ନିଜେ ଉପସ୍ଥିତ ଥିଲି ବିଧାନସଭା ଭିତରେ, ଯେଉଁଭଳି ଭାବରେ ମଙ୍ଗୁ ଖିଲଙ୍କ କଥା କୁହନ୍ତୁ, ତାଙ୍କୁ ଟେକିକି କଚଡ଼ି ଦିଆଗଲା ଏବଂ ରାତିରେ ଆମ ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଯେଉଁ ମାଡ଼ ମରାଗଲା, ପବିତ୍ର ସାମନ୍ତ ଯେଉଁ ମାଡ଼ ମରାଗଲା। ଆଉ ଯଦି କାଲି ସାଗର ଦାସ ଏବଂ ଇଏ ନଥାନ୍ତେ, ବାହିନୀପତି ଭାଇନା ନଥାନ୍ତେ, ତାହେଲେ ହାତ ରହିଯାଇଥିଲା ସିଏଲ୍ପି ଲିଡରଙ୍କର, କାଡ଼ାମ ସାରଙ୍କର ହାତ ରହିଯାଇଥିଲା କବାଟ ଭିତରେ, ଧକ୍କା ମାରି କବାଟ ଭାଙ୍ଗିବାରୁ ହାତ ବାହାରିଲା। ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଇଏ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ସମ୍ପୂର୍ଣ୍ଣ ଭାବରେ ବିଫଳ ରଣନୀତି ଏବଂ ସେମାନେ ଗୃହ ଚଲେଇବା ଜାଣିନାହାନ୍ତି। ଏବଂ ଆମେ ଯେଉଁ ଦାବି କରୁଛୁ, ହାଉସ୍ କମିଟି ପାଇଁ ଯେଉଁ ଦାବି କରୁଛୁ, ସେଥିରେ କ'ଣ ଅସୁବିଧା ଅଛି? ରାଜ୍ୟରେ ମହିଳାମାନେ ନ୍ୟାୟ ପାଇବେ, ରାଜ୍ୟରେ ମହିଳାମାନଙ୍କୁ ସୁରକ୍ଷା ଦିଆଯିବ, ଏକୁ ପ୍ରସଙ୍ଗ କରିବା କ'ଣ କଂଗ୍ରେସର ବଡ଼ ଭୁଲ? ଯେଉଁ ରାଜ୍ୟରେ ମା ଭଉଣୀମାନେ ସୁରକ୍ଷିତ ନୁହନ୍ତି, ଯେଉଁଠି ମାଆମାନଙ୍କ ନ୍ୟାୟର କଥା କହିଲେ ଏଠି ମାଡ଼ ଖାଇବା ପାଇଁ ପଡ଼ୁଛି, ତାହେଲେ ଆପଣ ଚିନ୍ତା କରନ୍ତୁ ସରକାର କେମିତି ଚାଲିବ। ଓଡ଼ିଶାରୁ ପ୍ରତ୍ୟେକ ଘରୁ ଲୋକମାନେ ମା ଭଉଣୀର ସୁରକ୍ଷା ପାଇଁ ରାଜରାସ୍ତାକୁ ଓହ୍ଲାଇବେ, କଂଗ୍ରେସ ନେତୃତ୍ୱରେ ଓହ୍ଲାଇବେ ଏବଂ ଆସନ୍ତାକାଲି ଆପଣ ଦେଖିବେ ଯେଉଁଭଳି ଭାବରେ ଆମେ ପୁନର୍ବାର ମନେ ପକାଇ ଦେବା ପାଇଁ ଚାହୁଁଛୁ 2012 ମସିହାର ସେ ଘଟଣାକୁ, ଯେତେବେଳେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଥିଲା ଫୁଲ ଦମରେ, ଏବଂ ପୁଣି ସେଇଭଳି ଢଙ୍ଗରେ କଂଗ୍ରେସ ବିଧାନସଭା ଘେରାଉ କରିବ, ଲକ୍ଷ ଲକ୍ଷ ଲୋକ ଆସିବେ ଏବଂ ଏ ଯେଉଁ ଅପାରଗ ସରକାର ଅଛି ଆକୁ ମୂଳରୁ ଓପାଡ଼ିକି ଫୋପାଡ଼ି ଦେବେ।
ନିହାତି ଭାବେ ଏ ଚିତ୍ର ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ମାଷ୍ଟରକ୍ୟାଣ୍ଟିନ୍ ଛକରେ ବରିଷ୍ଠ କଂଗ୍ରେସର ନେତାମାନେ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ପୁଣି ଖୋଦ୍ ତାରା ବାହିନୀପତି ବି ଅସୁସ୍ଥ ହୋଇକି ଏଇ ରାଜରାସ୍ତାରେ ଶୋଇକି ରହିଛନ୍ତି। ଏବଂ କିଛି ସମୟ ଯେଉଁଭଳି ଭାବେ ଖବର ଆସୁଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଟିକେ ସୁଧୁରିଛି, କିନ୍ତୁ ଡାକ୍ତର ଆସିକି ସକାଳୁ ଦେଖିକି ଯାଇଛନ୍ତି। ଏଭଳି ଏକ ଚିତ୍ର ଏତେ ବର୍ଷ ପରେ, ସ୍ୱାଧୀନତାର ଏତେ ବର୍ଷ ପରେ କେବେ ଆସିନଥିଲା ସାମ୍ନାକୁ, ବିଧାୟକମାନଙ୍କୁ ଗୃହ ଭିତରୁ ବଳପୂର୍ବକ ବାହାର କରିଦିଆଯିବ, ରାସ୍ତାରେ ଫୋପାଡ଼ି ଦିଆଯିବ, ସିଏ ଏଇଭଳି ଚିତ୍ର କେବେ ଆସିନି।
ନିଶ୍ଚିତ ଭାବରେ ଏହା ଏକ ନିନ୍ଦନୀୟ ଘଟଣା। ଯେଉଁଠି ବିଜେପି ସରକାର ଅଛି, ସେଇଠି ବିଜେପି ସରକାର କେବଳ ଦମନ କରିବା ପାଇଁ, ସମସ୍ତଙ୍କ ପାଟି ବନ୍ଦ କରିବା ପାଇଁ ଏଇ ସ୍ତର ପର୍ଯ୍ୟନ୍ତ ଯାଇପାରୁଛି। ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଆମ ବିଧାୟକମାନେ କ'ଣ କରୁଥିଲେ, କ'ଣ ମାଗୁଥିଲେ, ସେଇଟା ପ୍ରଥମ କଥା ହେଉଛି। ସେ କ'ଣ ମାଗୁଥିଲେ? ନ୍ୟାୟ ମାଗୁଥିଲେ। ମା ମାନେ କେମିତି ସୁରକ୍ଷିତ ରହିବେ ତା ପାଇଁ ମୁଖ୍ୟମନ୍ତ୍ରୀ ଜବାବ ଦିଅନ୍ତୁ। ସେ ଜବାବ ମଧ୍ୟ ଦେବେ ନାହିଁ। କି ମୁଖ୍ୟମନ୍ତ୍ରୀ ଜବାବ ଦେଇ ଆସୁନାହିଁ ନା କ'ଣ କରିବେ ଜାଣିପାରୁନାହାନ୍ତି ନା କ'ଣ ନା ପାଟି ବନ୍ଦ କରିଦେଇଛନ୍ତି ତାଙ୍କୁ, କ'ଣ କହିପାରିବେ, କଠପୁତଲି ହେଇଯାଇଛନ୍ତି, ସେ କ'ଣ କହିବେ ଜାଣିପାରୁନାହାନ୍ତି। ଦିଲ୍ଲୀରୁ ଇନଷ୍ଟ୍ରକ୍ସନ୍ ଆସୁନି, ସେ ପୋଲିସମାନଙ୍କ ଠାରୁ ସମ୍ପର୍କ କରି ଜାଣିପାରୁନାହାନ୍ତି ଆମେ କେମିତି ସୁରକ୍ଷିତ ଦେବା, ଯେଉଁମାନଙ୍କ ଉପରେ ଅତ୍ୟାଚାର ହେଇଛି ସେମାନେ କ'ଣ, ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ କିଛି ଜାଣିପାରୁନାହାନ୍ତି। କେବଳ ଆପଣ ଦେଖିଥିବେ ବଡ଼ ବଡ଼ ମିଟିଂରେ ମଧ୍ୟ କ'ଣ ଖାଇବି, କ'ଣ ଖାଇବି, ଖାଇବା ହେଲା ନହେଲା, ଛେନାପୋଡ଼ କେଉଁଠି ଭଲ, ତା ଛଡ଼ା ତାଙ୍କର ଅନ୍ୟ କୌଣସି ଭାଷଣ ଆପଣ ଶୁଣିଛନ୍ତି କି?
ଭିତରେ ବିଧାୟକମାନଙ୍କୁ ସସ୍ପେଣ୍ଡ କରାଗଲା, ଆପଣ ବିଧାୟକଙ୍କୁ ବାହାରେ, ଆପଣ ପୂର୍ବତନ ବିଧାୟକମାନଙ୍କୁ ଭିତରୁ ଛଡ଼େଇ ଦିଆଗଲାନି, ଗେଟ୍ ବନ୍ଦ କରିଦିଆଗଲା। ଇଏ ଘଟଣା କେଉଁ?
ଆଜ୍ଞା ଦେଖନ୍ତୁ, ଯେଉଁ ପୋଲିସ ଅଫିସର ମାନେ ଥିଲେ, ଗତକାଲି ଆମେ ଯେଉଁ ଯାଇଥିଲେ ବିରୋଧୀ ଦଳ ନେତା, ପୂର୍ବତନ ବିରୋଧୀ ଦଳ ନେତା ଯିଏ ଥିଲେ ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଆମର ସଭାପତି ଭକ୍ତ ଦାସ ଓ ଜୟଦେବ ଜେନା ମହୋଦୟ ଯାଇଥିଲେ, ଶରତ ରାଉତ ଯାଇଥିଲେ। ସେମାନେ ଯେଉଁ ଯାଇଥିଲେ, ସେମାନେ ଜଣେ ଜଣେ ପୂର୍ବତନ ବିଧାୟକ, ତାଙ୍କର କାର୍ଡ଼ ଅଛି। ସେଠି ଯେଉଁ ପୋଲିସ ବାବୁ ମାନେ ଥିଲେ କହିଲେ ଏଇଟା ଛଡ଼ାଯିବ ନାହିଁ, ଆମେ ଛାଡ଼ିବୁ ନାହିଁ। କିଏ କହିଛନ୍ତି ନା ଆଜ୍ଞା ଉପରୁ ଅର୍ଡ଼ର ଅଛି। ଉପରୁ ଅର୍ଡ଼ର ଅଛି, କିଏ କହିପାରିବ ସେ ଉପରୁ ଅର୍ଡ଼ର? ୟା ତ ସୁରମା ପାଢ଼ୀ କହିଥିବେ।
ଶକ୍ତି ଦେଖେଇବେ।
ଦେଖନ୍ତୁ ଆପଣ ଆସନ୍ତାକାଲି କ'ଣ କରୁଛନ୍ତି। ସେଇ ଡରରେ ଆଜି ଆମ ବିଧାୟକମାନଙ୍କୁ କାଲି ସେମାନେ ସସ୍ପେଣ୍ଡ କରିଛନ୍ତି। କାଳେ କ'ଣ ହେଇଯିବ, ଆମ ଡର ହେଇଯିବ, ଆଙ୍କୁ ଯଦି ସସ୍ପେଣ୍ଡ କରିଦେବୁ ତାହେଲେ ଏମାନେ ଡରିକି ଚୁପ୍ ରହିଯିବେ ନା।
କଂଗ୍ରେସକୁ ଡରୁଛି ତାହେଲେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏତେ କଥା ହେଲାଣି ମାଆଙ୍କ ପାଇଁ, ସେ ମିଶନ ଶକ୍ତିଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ କରିକିରି ବିଜେଡି ପାୱାରକୁ ଆସିଥିଲା। ଆଜି ବିଜେଡି ପାଟି ଫିଟୁଛି କି? ଚୁପ୍। ଆମେ
ତାରା ବାହିନୀପତି ଯୋଉ ରେଟ୍ ଶୋଇଛନ୍ତି, ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ?
ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଠିକ୍ ନାହିଁ। ଏବେ ଆଉ ଥରେ ଆମେ ଡାକ୍ତରଙ୍କୁ ଡାକିଛୁ, ତାଙ୍କୁ ଦେଖେଇବୁ, ଟେଷ୍ଟ କରେଇବୁ, କ'ଣ ହେଉଛି, କ'ଣ ସ୍ୱାସ୍ଥ୍ୟ ଅବସ୍ଥା ହେଉଛି। ସକାଳେ ଯିଏ ଆସିଥିଲେ ସେତେବେଳେ ମଧ୍ୟ କହିକି ଯାଇଥିଲେ, ମେଡ଼ିସିନ ଦିଆହେଇଥିଲା। ଆଜି ତାଙ୍କ ବେକରେ ପେନ୍ ଅଛି, ପିଠିରେ ବି ମଧ୍ୟ ପେନ୍ ଅଛି।
ତାଙ୍କ ଉପରେ କେଉଁ ଭଳିଆ ମାଡ଼ ମରା ହେଇଛି?
ତାଙ୍କ ଉପରେ ବିଭିନ୍ନ ପାଖାପାଖି 5 ଜଣରୁ 7 ଜଣ ମାର୍ଶାଲ ଆସିକି ତାଙ୍କୁ ମାଡ଼ ମାରିଥିଲେ, ଥରକରେ ମାରିଥିଲେ ଓ ସାଉଣ୍ଟାକୁ ବାବୁ ମାରିଥିଲେ, ଆମର ଗମାଙ୍ଗକୁ ମାରିଥିଲେ। ଯେଉଁଭଳି ଭାବରେ ଏମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଏହା ସବୁଠୁ ନିନ୍ଦନୀୟ କଥା। ସେ ଯେଉଁଭଳି ଭାବରେ କରିବେ ଆମେ ତା ଜବାବ ସେଇ ହିସାବରେ ଦେବୁ।
ଆପଣ ଦେଖିପାରୁଛନ୍ତି ରାଜରାସ୍ତାରେ ତାରା ବାହିନୀପତି ବରିଷ୍ଠ ବିଧାୟକ ଶୋଇ ରହିଛନ୍ତି ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ ଜଣେ କଂଗ୍ରେସର ଜଣେ ନେତା, ଛାତ୍ର ନେତା, ସେ ପେପରରେ ବିଞ୍ଚୁଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏତେ ଭଲ ନାହିଁ। ସକାଳୁ ସକାଳୁ ଡାକ୍ତର ଆସିଥିଲେ, ଦେଖିଛନ୍ତି ଏବଂ ବିପି ବଢ଼ିଛି ଏବଂ ମେଡିସିନ ଖାଇଛନ୍ତି। କିନ୍ତୁ ଗତକାଲି ରାତିରେ ଯେଉଁଭଳି ଭାବେ ତାଙ୍କୁ ବଳପୂର୍ବକ ହଟେଇ ଦିଆଗଲା ଏବଂ ଆଣି ପୋଲିସ
ନିଶ୍ଚିତ ଭାବେ ସତ୍ୟଜିତ, ଆମେ ଦେଖିପାରୁଛୁ ସେଇ ଚିତ୍ର ଯେ ବିଧାୟକମାନେ ସିଧାସଳଖ ଯୁଧମ ଦେଇ ଡାକରା ଦେଇଛନ୍ତି ରାଜରାସ୍ତାରେ ଏବଂ ଗୋଟେ ପ୍ରକାର ଅରାଜକତା ବିରୁଦ୍ଧରେ।
ବିଜେପି ଅନ୍ୟାୟର ଚରମ ସୀମା ପାର କରିଗଲା। ଏଭଳିଆ ଅନ୍ୟାୟ କେବେ ଓଡ଼ିଶା ଲୋକ ଗ୍ରହଣ କରିବେନି, ଓଡ଼ିଶା ପାଇଁ ଶୁଭଙ୍କର ନୁହେଁ। ଗୋଟେ ବିଧାୟକ ଯେ ଜନପ୍ରତିନିଧି, ଯେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଭୋଟ, ସାଧାରଣ ଲୋକ ଭୋଟ ପାଇଁ ବିଧାୟକ ଆସିଛନ୍ତି, ତାଙ୍କୁ ବିଧାନସଭାରେ ମାଡ଼ ମାରିବା, ଜୀବନରୁ ମାରିବାକୁ ଚେଷ୍ଟା କରିବା, ବେକକୁ ଚିପିକି ତାଙ୍କୁ ସୁନା ଚେନ୍ ନେଇଯିବା, ଜୀବନ ମାରିବା ପ୍ରୟାସ କରିବା ଏବଂ ଜଣେ ନୁହେଁ ତିନି ତିନି ଜଣ ବିଧାୟକକୁ ଫିଜିକାଲି ଆକ୍ରମଣ କରାଯାଇଛି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ଖରାପ ଅବସ୍ଥାରେ ଅଛି, ଡକ୍ଟର ଚେକଅପ୍ କରିକି ଯାଇଛନ୍ତି। କିନ୍ତୁ ଏଭଳିଆ ଅନ୍ୟାୟ ବିରୁଦ୍ଧରେ ସେ ସଂଗ୍ରାମ ଆଜି ବି ଜାରି ରଖିଛନ୍ତି ତାରାପ୍ରସାଦ ବାହିନୀପତି ଆଉ ପ୍ରତ୍ୟେକ ବିଧାୟକମାନେ। କାରଣ ଏଭଳିଆ ଅନ୍ୟାୟ ଓଡ଼ିଶାବାସୀ କେବେ ଦେଖିନଥିଲେ, ଯାହା ଓଡ଼ିଶାରେ ଆଜି ବିଜେପି କରିଛି ସଂଖ୍ୟାଗରିଷ୍ଠତା ବଳରେ, ଯାହାକି କେବଳ ଓଡ଼ିଶାରେ ହିଟଲରୀ ଶାସନ ଆରମ୍ଭ କରିବ, ଭୟର ବାତାବରଣ କରିବ, ଗୁଣ୍ଡାରାଜ କରିକି ସାଧାରଣ ଲୋକମାନଙ୍କ ବିଧାୟକମାନଙ୍କ ସ୍ୱରକୁ ଚପାଇବା ଚେଷ୍ଟା କରିବ, ଓଡ଼ିଶାକୁ ଲୁଟିବା କାମ କରିବ। ବିଜେପି ଚାହୁଁଛି କେହି ବିଧାୟକ ବିଧାନସଭାରେ ପ୍ରଶ୍ନ କରିବେ ନାହିଁ, ସରକାରଙ୍କ ତ୍ରୁଟିକୁ ଉପସ୍ଥାପନ କରିବେ ନାହିଁ, ପୁରା ଦିଲ୍ଲୀ ହାତରେ ଓଡ଼ିଶାର ଖଣି, ଖାଦାନ, ପୋର୍ଟ, ଏୟାରପୋର୍ଟ ସବୁ ବିକିକି ଲୁଟିକି ପଳେଇବେ, କେହି ପାଟି ପିଟେଇବେନି। ପୋଲିସର ସାହାଯ୍ୟରେ ଓଡ଼ିଶାକୁ ଲୁଟିବା କାମ ବିଜେପି ଆରମ୍ଭ କରିଛି, ଯେଉଁଥିପାଇଁ ଆରମ୍ଭରୁ ଗୁଣ୍ଡାରାଜ ଭୟଭୀତ ରାଜ ଆରମ୍ଭ କରିଛି। କଂଗ୍ରେସ କ'ଣ ଅପରାଧ କରୁଛି? କ'ଣ ଭୁଲ କଂଗ୍ରେସର? ଗ୍ୟାଙ୍ଗରେପକୁ ରୋକ ଲଗାଇବା ଉପରେ କଂଗ୍ରେସ ଅପରାଧ, ମହିଳାମାନଙ୍କୁ ସୁରକ୍ଷା କଥା କହିବା ଅପରାଧ, ଛୋଟ ଛୋଟ ଝିଅମାନଙ୍କ ଉପରେ ଷଷ୍ଠ ଶ୍ରେଣୀ ଅଷ୍ଟମ ଶ୍ରେଣୀ ଝିଅମାନେ ଗର୍ଭବତୀ ହେଉଛନ୍ତି, ଗ୍ୟାଙ୍ଗରେପ୍ ଶିକାର ହେଉଛନ୍ତି। ସେ ବଡ଼ ହେଲେ ତାର ଉତ୍ତରଦାୟିତ୍ୱ କିଏ ନେବ? ସେ ବଡ଼ ହେଲେ କାହାକୁ ମୁହଁ ଦେଖେଇବେ? ତାଙ୍କ ଭବିଷ୍ୟତ କ'ଣ?
ପ୍ରସଙ୍ଗ ଉଠାଇ ହିଁ ବୋଧେ ଭାବୁଛନ୍ତି ଭୁଲ ହେଇଗଲା।
ବିଜେପି ନଜରରେ ସେ ପ୍ରସଙ୍ଗ ଉଠେଇବା ହିଁ ଭୁଲ, ଅପରାଧ। ଯେଉଁ ଅପରାଧ ପାଇଁ 12 ଜଣ ବିଧାୟକକୁ ସସ୍ପେଣ୍ଡ ନିଲମ୍ବିତ କରୁଛନ୍ତି। ପୂର୍ବତନ ବିଧାୟକମାନେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଧାନସଭା ଭିତରେ ଯାଉଛନ୍ତି ଭେଟିବା ପାଇଁ, କାରଣ ବିଧାୟକମାନେ ମାଡ଼ ମରାଯାଉଛି ବୋଲି ତାଙ୍କ ଭିତରେ ଛଡ଼ା ଯାଉନାହିଁ। ଆଉ ଯାହା ଆଶଙ୍କା ଆମେ କରିଥିଲୁ ସେଇଭଳି ଜଣେ ମାଡ଼ ମାରିକି ଜୀବନ ମାରିବାକୁ ଚେଷ୍ଟା କରି ରାତି ଅଧରେ ଛାଡ଼ି ଦେଇ ପଳେଇଲେ। ତାଙ୍କର
ରାତି ଅଧରେ। ସୁର ଭାଇ, ବହୁବାର ଆପଣ ବିଧାୟକ ହୋଇଛନ୍ତି, ବହୁବାର ଗୃହ ଭିତରେ ଆପଣ ନାରାବାଜି କରିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, କିନ୍ତୁ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ବରିଷ୍ଠ ବିଧାୟକମାନଙ୍କୁ ତ ସସ୍ପେଣ୍ଡ କଲେ କଲେ, ପୁଣି ପୋଲିସ ମାଧ୍ୟମରେ ବଳପୂର୍ବକ ଆଣି ରାସ୍ତା ଉପରେ ଛାଡ଼ି ଦେଇଗଲେ, କେତେ ଦୂର ଗ୍ରହଣ?
ୟାରି ଅତ୍ୟାଚାର ଯେଉଁ ବିଧାୟକମାନଙ୍କୁ କରାଯାଇ, ତାରା ବାହିନୀପତି ଅନ୍ୟ ବିଧାୟକଙ୍କୁ ଫିଜିକାଲି ବାଡ଼େଇବା, ସାର୍ଟ କଲର ଚଢ଼ିବା, ତାଙ୍କ ମୋବାଇଲ ଛଡ଼େଇ ନେବା, ଚେନ୍ ଛଡ଼େଇ ନେବା, ପିଠିରେ ଦାଗ ଚିହ୍ନ ରହିଛି, ପୋଲିସ ଆଣିକି ଜବରଦସ୍ତ ଏଠି ପହଞ୍ଚେଇବା, ଏହାରି ପ୍ରତିବାଦରେ ଆମେ ସବୁ ବସିଛୁ। କାଲି ଭକ୍ତ ଦାସ ଆମ ସଭାପତିଙ୍କ ଡାକରାରେ ଲକ୍ଷେ ଲୋକ କାଲି ଆସୁଛୁ ଏହାର ପ୍ରତିବାଦ କରିବା ପାଇଁ।
ବସିବେ ଆଜ୍ଞା? କାଲି ଯାଇ ବସିବେ?
ବିରାଟ ଆକାରରେ କରୁଛୁ। କାଲି ଲକ୍ଷେ ଲୋକ ଆସୁଛୁ ସାରା ଓଡ଼ିଶାରୁ, ପୁରପଲ୍ଲୀରୁ, ପୁରା ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ରୁ କାଲି 25,000 ଲୋକ ଆଉଛୁ, ସାରା ରାଜ୍ୟରୁ ଆସୁଛୁ।
ଦେଖେଇବ?
ବିରାଟ ଆକାରରେ ଦେଖେଇବୁ, ଖାଲି ଦେଖେଇବୁନି, ଏହାର ଜବାବ ନେବୁ। ବାହିନୀପତି ଯେଉଁ ଅତ୍ୟାଚାର କରାଯାଇଛି, ଏମ୍ଏଲ୍ଏ ମାନଙ୍କ ପ୍ରତି କରାହେଇଛି, ଜବରଦସ୍ତ ତାଙ୍କୁ ଗଣତନ୍ତ୍ରକୁ ହତ୍ୟା କରାହେଇଛି, ବିଧାନସଭାରେ ଯେଉଁମାନେ ଉତ୍ଥାପନ କରିବା କଥା ଅଭାବ ଅସୁବିଧା କାଢ଼ି ଦିଆଯାଇଛି, ଫିଜିକାଲି ବାଡ଼େଇ ଦିଆଯାଇଛି, ଏହାର ଦୃଢ଼ ପ୍ରତିବାଦ କାଲି ଦେଉଛୁ ଆମେ। ପ୍ରାୟ ଲକ୍ଷେ ଲୋକ ଆସୁଛୁ ବିଧାନସଭା ଘେରାଉ କରିବା ପାଇଁ।
ଲକ୍ଷେ ଲୋକ ଆସୁଛନ୍ତି ବିଧାନସଭା ଘେରାଉ କରିବା ପାଇଁ। ଆଉ ଗୋଟେ ପଟେ ଶକ୍ତି ପ୍ରଦର୍ଶନ କରିବ କଂଗ୍ରେସ ଆସନ୍ତାକାଲି, କିନ୍ତୁ ଏବେ ବି ତାରା ବାହିନୀପତି ଶୋଇଛନ୍ତି, ଦେହ ଏତେ ଭଲ ନାହିଁ। ଆପଣ ଜାଣିବାକୁ ଚାହିଁବି, ଆପଣଙ୍କୁ ମାଡ଼ ମରାଗଲା, ଧକ୍କା ମାରାଗଲା ଏବଂ ରାସ୍ତା ଉପରେ ଛାଡ଼ି ଦିଆଗଲା। ଆଗରୁ ବହୁବାର ବିଧାୟକ ହୋଇଛନ୍ତି, ଏଭଳି କେବଳ ଆପଣଙ୍କ କେବେ ବ୍ୟବହାର ହୋଇଥିଲା କି?
ଏପରି ବ୍ୟବହାର ମୁଁ ଦୀର୍ଘ 20 ବର୍ଷ 25 ବର୍ଷ ଭିତରେ କେବେ ମୁଁ ଦେଖିନି। ଏ ସରକାର, ବିଜେପିର ସରକାର ଗଣତନ୍ତ୍ରକୁ ହତ୍ୟା କରୁଛି। ଆମର ଗୋଟିଏ ଦାବି ଥିଲା, ବିଧାନସଭାରେ ଗୋଟେ ଷ୍ଟାଣ୍ଡିଂ କମିଟି କରାଯାଉ ସର୍ବଦଳୀୟ, ଯେଉଁଟାକି ମା ଭଉଣୀମାନଙ୍କୁ ସୁରକ୍ଷା ଦେବା ପାଇଁ ଗୋଟେ ଆଇନ ତିଆରି କରିବ। କିନ୍ତୁ ଆଇନ ତିଆରି କରିବା ବଦଳରେ, ମାଆକୁ ସମ୍ମାନ ଦେବା ବଦଳରେ ସେ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି।
ତାଙ୍କର ବିଧାୟକମାନେ ଉତ୍ସାହିତ ହୋଇ ମୋତେ ମାରିଲେ, ପିଟିଲେ ଏବଂ ଆମ ବିଧାୟକମାନଙ୍କୁ ଧକ୍କା ମାରିଲେ ଏବଂ ତା ସହିତ।
କେତେ ରାତିରେ ଘଟଣା ଘଟିଲା? କେତେ ରାତିରେ ଆପଣମାନଙ୍କୁ ଆଣି ବାହାର
2ଟା 15-20 ଭିତରେ, 2ଟା 15-20 ଭିତରେ ବେହେରା ଯିଏ ସିକ୍ୟୁରିଟି ଅଫିସର, ସେ ଗଲେ, ଧକିଆ ଧକିଆ ମାରି ବେକକୁ ଚାପି ଗୋଡ଼ ହାତକୁ ଟେକିଦେଲେ। ତାଙ୍କର ଯେଉଁ ସିକ୍ୟୁରିଟି ଯାଇଥିଲେ 40-50 ଡ୍ରେସ୍ ପିନ୍ଧିଥିଲେ, ଗୋଡ଼ ହାତକୁ ଟେକିଦେଲେ, ଜବରଦସ୍ତ ଆଣିକି ତାଙ୍କ ପୋଲିସ ଗାଡ଼ିରେ ଭର୍ତ୍ତି କଲେ, ମାଡ଼ ମାରିଲେ। ଆମର ଚେନ୍ ପଡ଼ିଗଲା, ମାଡ଼ ମାରିଲେ। ଆଉ
ଚେନ୍ ବି ଛଡ଼େଇ ନେଇଛନ୍ତି?
ମୋ ଚେନ୍କୁ ଝିକିକି ନେଲା ବେହେରା, ମୁଁ ନିଜେ ଦେଖିଛି, ଆଖିରେ ଦେଖିଛି, ନେଇକିରି ଗୋଟେ ଲୋକକୁ ଦେଲା।
ପ୍ରତିବାଦର ସ୍ୱର କେମିତି ରହିବ ଆପଣଙ୍କର ଏବେ?
ପ୍ରତିବାଦ ଆମେ ତ ନିଶ୍ଚିତ ଭାବରେ କରିବୁ, ଲୋକଙ୍କ ପାଇଁ କରିବୁ। ଯେଉଁ ମା ଭଉଣୀମାନଙ୍କୁ ଅତ୍ୟାଚାର କରାଯାଉଛି ସେମାନଙ୍କ ପାଇଁ ପ୍ରତିବାଦ କରାଯିବ। ଆଇନରେ କୌଣସି ପରିବର୍ତ୍ତନ ନାହିଁ। ମୋ ନେତା ଭକ୍ତଚରଣ ଦାସ ଯେଉଁ ନିଷ୍ପତ୍ତି ନେଇଛନ୍ତି ମାଆମାନଙ୍କୁ ସୁରକ୍ଷା ଦେବା ପାଇଁ, ଆମେ ଯେଉଁ ମହାତ୍ମା ଗାନ୍ଧୀଙ୍କ ପାଖରେ ଆମର ନିବେଦନ ରହିଛି ଯେ ଆମେ ଅହିଂସା ନୀତି ଏବଂ ଅହିଂସା ନୀତିରେ ଗାନ୍ଧୀଙ୍କ ଆଦର୍ଶରେ ଆମେ ଲଢ଼େଇ କରିବୁ।
ଏଇଠି କେତେ ସମୟ ତାରାବାବୁ ଶୋଇକି ରହିବେ? କାଲି, ଆସନ୍ତାକାଲି କଂଗ୍ରେସ ଶକ୍ତି ପ୍ରଦର୍ଶନ କରୁଛି, ସୁର ରାଉତରାୟ କହିଲେଣି। ତେବେ କାଲି ପର୍ଯ୍ୟନ୍ତ ଆପଣ ଏଇଠି ପ୍ରତିବାଦ କରିବେ, ଏଇଠି ଏମିତି ପଡ଼ିକି ରହିବେ?
ଆମର ନେତା ଭକ୍ତଚରଣ ଦାସ ଆସୁଛନ୍ତି, ଆସିଲା ପରେ ଆମେ ନିଷ୍ପତ୍ତି ନେବୁ।